ମାଲକାନଗିରି ଜିଲ୍ଲାରେ ମେଲେରିଆ ନିରାକରଣ ନିମନ୍ତେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଆରମ୍ଭ କରାଯାଇଥିଲା ବିଭିନ୍ନ ସଚେତନତାମୂଳକ କାର୍ଯ୍ୟକ୍ରମ। ଏହାକୁ ଆଖି ଆଗରେ ରଖି ଦମନ ଚଳଚ୍ଚିତ୍ରର ସୁଟିଂ ହୋଇଥିବା ବେଳେ ଆଜି ଏହି ଚଳଚ୍ଚିତ୍ରକୁ ମାଲକାନଗିରି ଜିଲ୍ଲାପାଳ ବିଶାଲ ସିଂ ଓ ବହୁ ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ ସିନେମା ହଲ୍କୁ ଯାଇ ଦେଖିଛନ୍ତି। ଏହା ସହ ଆଜି ଜିଲ୍ଲାର ଅନେକ ସ୍ୱାସ୍ଥ୍ୟ ଅଧିକାରୀ ଓ ଆଶା କର୍ମଚାରୀମାନେ ମଧ୍ୟ ଏହି ଚଳଚ୍ଚିତ୍ରକୁ ଦେଖିଛନ୍ତି। ଚଳଚ୍ଚିତ୍ର ରିଲିଜ୍ ହେବା ପରେ ବର୍ତ୍ତମାନ ଓଡ଼ିଶା ସମେତ ବାହାର ରାଜ୍ୟରେ ଏହାର ଲୋକପ୍ରିୟତା ବଢ଼ିବାରେ ଲାଗିଛି। ଅନ୍ୟପକ୍ଷେ ଚଳଚ୍ଚିତ୍ର ଦମନ ଶିକ୍ଷଣୀୟ ଏବଂ ଉପାଦେୟ ହୋଇଥିବାରୁ ସରକାର ମଧ୍ୟ ଦେୟମୁକ୍ତ ଘୋଷଣା କରିଥିଲେ। ଏହି ପରିପ୍ରେକ୍ଷୀରେ ମାଲକାନଗିରି ଜିଲ୍ଲା ପ୍ରଶାସନ, ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସ୍ୱାଭିମାନ ଅଞ୍ଚଳର ଆଶା କର୍ମଚାରୀମାନଙ୍କୁ ଆଜି ଦମନ ଚଳଚ୍ଚିତ୍ର ଦେଖାଇବାକୁ ଜିଲ୍ଲା ସଦରରେ ଥିବା ଜେ ମ୍ୟାକ୍ସ ସିନେମା ହଲ୍ରେ ସମସ୍ତ ବ୍ୟବସ୍ଥା କରାଯାଇଥିଲା।
ଦମନ ସିନେମାଟି ମାଲକାନଗିରି ଜିଲ୍ଲା ଉପରେ ଆଧାରିତ ଆଣ୍ଡ ସ୍ପେଶାଲି ସ୍ୱାଭିମାନ ଅଞ୍ଚଳ, ଯେଉଁଟାକି କଟକ ଏରିଆ ଜିଲ୍ଲାର, ଏବଂ ସେ ଅଞ୍ଚଳରେ ଲୋକମାନେ ମ୍ୟାଲେରିଆରେ ବହୁତ ଆକ୍ରାନ୍ତ ହେଉଥିଲେ। ଆମେ ପହଞ୍ଚି ପାରୁନଥିଲୁ, ଜିଲ୍ଲା ପ୍ରଶାସନ ପହଞ୍ଚି ପାରୁନଥିଲା, ଡକ୍ଟର ପହଞ୍ଚି ପାରୁନଥିଲେ ଏବଂ ଗୁରୁ ଗୁଣିଆମାନଙ୍କର ରାଜନୀତି ଚାଲିଥିଲା। ସେ ସମୟରେ ସେ ଯେଉଁ ଡକ୍ଟର ପୋଷ୍ଟିଂ ହେଇଥିଲେ, ତାଙ୍କର ପର୍ସନାଲ ଏଣ୍ଡିଭର ଏଣ୍ଟରପ୍ରାଇଜେସ୍ ଯୋଗୁଁ ବୋଲିକି ଏ ଅଞ୍ଚଳର କେବଳ ସେ ସ୍ୱାଭିମାନ ନାହିଁ, ସାରା ଜିଲ୍ଲାରୁ ମ୍ୟାଲେରିଆ ଭଳି ରୋଗକୁ ବହୁ ସଂଖ୍ୟାରେ କମ୍ କରାହେଇଛି, ବହୁ ମାତ୍ରାରେ କମ୍ କରାହେଇଛି। ଏବେ ବର୍ତ୍ତମାନ ମ୍ୟାଲେରିଆ ନାହିଁ କହିଲେ ଚଳେ, କାଁ ଭାଁ କେସ୍ ଥାଇପାରେ। ଆଉ ଏଇଟା ଆମେ ଗଭର୍ଣ୍ଣମେଣ୍ଟ ଅଫିସିଆଲ ଏଇଥିପାଇଁ ଦେଖୁଛୁ, ସିନେମାଟି ବହୁତ ଇନ୍ସପାୟାରିଂ ଅଛି। ସମସ୍ତେ ତା ଆମେ ଇନ୍ସପାୟାର ହେଇକରି ନିଜ ନିଜ ଡିପାର୍ଟମେଣ୍ଟର ଭଲ କାମ କରିବା ପାଇଁ ଏଇଟା ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ ଅଛି, ସେଥିପାଇଁ ଦେଖୁଛୁ ଆମେ।
ଜିଲ୍ଲାପାଳ ଶ୍ରୀ ସିଂ ସମେତ ଅତିରିକ୍ତ ଜିଲ୍ଲାପାଳ ମହେଶ୍ୱର ଚନ୍ଦ୍ର ନାୟକ, ପିଡି ଡିଆରଡିଏ ରତ୍ନାକର ସାହୁ, ଇପିଓ ଜିଲ୍ଲାପାଳ ଅଧ୍ୟକ୍ଷ ଖେମୁଡୁ, ପିଏଆଇଟିଡିଏ ତ୍ରିନାଥ ମାଝୀ, ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ପ୍ରଫୁଲ୍ଲ କୁମାର ନନ୍ଦଙ୍କ ସହ ବହୁ ଅଧିକାରୀ ଓ କର୍ମଚାରୀ ଏହି ସିନେମା ଦେଖିବା ପାଇଁ ଯାଇଥିବା ଦେଖିବାକୁ ମିଳିଥିଲା। ମାଲକାନଗିରିରୁ ଶରତ ଖରାଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।